ହେ ମୋର ପ୍ରିୟ ସାଙ୍ଗମାନେ, କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଗୋଟେ ବଢ଼ିଆ ନୂଆ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ଛୁଞ୍ଚି ଡାମ୍ଫଣର କଥାବାର୍ତ୍ତା। ଚାଲ ଗପଟି ବିଷୟରେ ଜାଣିବା। ଥରେ ବସ୍ରେ କିଛି ଲୋକ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରେ ଦୁଇ ପରିବାରର ଲୋକ ଥିଲେ। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ସହ ତାଙ୍କର ଏକମାତ୍ର ପୁଅ ଥିଲା, ଯାହାର ବୟସ ପାଖାପାଖି 10 ବର୍ଷ ହେବ। ଅନ୍ୟ ପରିବାରର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଓ ଚାରି ଗୋଟି ସନ୍ତାନ ଥିଲେ। ସେମାନଙ୍କର ବଡ଼ ସନ୍ତାନ ବୟସ ପାଖାପାଖି 7 ବର୍ଷ ହେବ। ସବା ସାନର ବୟସ 1.5 ବର୍ଷ ହେବ। ବଡ଼ ସନ୍ତାନର ତଳ ସନ୍ତାନଟି ଝିଅ, ସାନ ଦୁଇ ଜଣ ପୁଅ। ଦୁଇ ପରିବାରର ମୁଖ୍ୟ ମୁରବୀ ପୁରୁଷ ଦୁଇ ଜଣ ପାଖାପାଖି ଗୋଟିଏ ସିଟ୍ରେ ବସି ଯାଉଥିବା ବେଳେ ତାଙ୍କ ବିପରୀତ ମହିଳା ସିଟ୍ରେ ଏମାନଙ୍କର ସ୍ତ୍ରୀ ପିଲାଛୁଆ ବସି ଯାତ୍ରା କରୁଥିଲେ। ଯେଉଁ ବାବୁଙ୍କର ଗୋଟିଏ ପୁଅ, ସେ ବାବୁଙ୍କୁ ଗାଡ଼ିରେ ନିଦ ଲାଗିଲା। ସେ ପକେଟରୁ ସିଗାରେଟ ବାହାର କରି ଟାଣିବାକୁ ଲାଗିଲେ। ପାଖରେ ବସିଥିବା ଚାରୋଟି ସନ୍ତାନର ଜନକ କହିଲେ, ଭାଇ, ବସ୍ରେ ସିଗାରେଟ ଟାଣିବା ଅପରାଧ, ଏହା ମଧ୍ୟ ଦଣ୍ଡନୀୟ। ଦେଖୁନା ଭାଇ, କାନ୍ଥ ବାଡ଼ରେ ସରକାରଙ୍କ ପ୍ରଚାର ଲେଖା ହେଇଛି। ଆପଣ ଏପରି ଅପରାଧ କଲେ ହୁଏତ 5000 ଟଙ୍କା ଜୋରିମାନା ହୋଇପାରେ। ସିଗାରେଟ ଟାଣୁଥିବା ଲୋକଟି ହସିଲା, କହିଲା, ଭାଇ, କହିଲେ ରାଗିବ ନାହିଁ, ତେବେ ଶୁଣ, ତୁମେ ମୋତେ ଭଲ ଉପଦେଶ ଦେଲ, କାରଣ ସରକାରଙ୍କ ନୀତି ନିୟମକୁ ଆପଣ କେବଳ ପାଳନ କରୁଛନ୍ତି। ତାଙ୍କ ସ୍ତ୍ରୀ ପିଲାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଭାଇ, ଗୋଟିଏ କିମ୍ବା ଦୁଇଟି ସନ୍ତାନ ଯଥେଷ୍ଟ, ହେଲେ ଆପଣଙ୍କ ଚାରୋଟି ସନ୍ତାନ, ପୁଅ ହେଉ ଝିଅ ହେଉ, ଉଭୟ ସମାନ। ଏହା ଦେଖି ମୁଁ ଭାବୁଛି ଯେ ସରକାରଙ୍କ ନିୟମକୁ ତୁମେ ହିଁ ରକ୍ଷା କରିଛ। ଭଦ୍ରଲୋକଟି ଏହି କଥା ଶୁଣି ବହୁତ ଲଜ୍ଜିତ ହେଲେ। ସିଗାରେଟ ଟାଣୁଥିବା ବାବୁଙ୍କର ସ୍ତ୍ରୀ ଚାରୋଟି ସନ୍ତାନର ଜନନୀକୁ କହିଲେ, ରାଗିଲ କି ଭଉଣୀ? ମୋ ସ୍ୱାମୀଙ୍କ କଥା ତୁମକୁ ନିଶ୍ଚୟ କଷ୍ଟ ଦେଇଥିବ। ନାଇଁ ମୋ ଭଉଣୀ, ରାଗିବି କାହିଁକି? ମୋ ସ୍ୱାମୀ ବାଉଳା ଲୋକ, କାହାକୁ କ'ଣ କୁହନ୍ତି ବୁଝିପାରନ୍ତି ନାହିଁ, କିଛି ବି ମନେ ରହେନି। ଆଳୁ ପାଇଁ କହିଲେ ପୋଟଳ ଆଣନ୍ତି, ପୋଟଳ ପାଇଁ କହିଲେ କାଙ୍କଣ ଆଣନ୍ତି। ତାଙ୍କ ମନ ପରା ଭୁଲା ମନ। ମୁଁ ତାଙ୍କ ସ୍ତ୍ରୀ ହୋଇ ରାଗିବି କାହିଁ? ସିଗାରେଟ ଟାଣୁଥିବା ବାବୁଙ୍କ ସ୍ତ୍ରୀ କହିଲେ, ଭଉଣୀ, ମୋ ସ୍ୱାମୀ କ'ଣ କମ୍ କି? ସବୁବେଳେ ଅନ୍ୟକୁ ସତ୍ୟ କଥା କହିଦିଅନ୍ତି, ସବୁବେଳେ ଅନ୍ୟମନସ୍କ ରୁହନ୍ତି। ଥରେ ଆମେ ଦୁଇ ଜଣ ପରିବା ହାଟରେ ବୁଲୁଥିଲୁ। ଗୋଟିଏ ଦୋକାନରୁ ସେ ପୋଟଳ କିଣିଲେ। ମୁଁ ତାଙ୍କ ପାଖରେ ଛିଡ଼ା ହୋଇଥିଲି। ଆମ ପଛକୁ ଆମ୍ବ ବିକ୍ରି ହେଉଥିଲା। ମୁଁ ବସି ପଡ଼ି ଆମ୍ବ ବାଛି ଉଠି ପଡ଼ିଲା ବେଳକୁ ମୋ ଦେହ ତାଙ୍କ ଦେହରେ ବାଜିଲା। ସେ ବୁଲି ପଡ଼ି ମୋ ହାତକୁ ହଲାଇ ଦେଇ କହିଲେ, ଆଚ୍ଛା ଭଉଣୀ, ତମକୁ କୋଉଠି ଦେଖିଲା ପରି ମନେ ହେଉଛି, ନିଜ ସ୍ତ୍ରୀକୁ ଚିହ୍ନି ପାରୁନାହାନ୍ତି। ଏ ଗପଟି ବହୁତ ଛୋଟ ଗପ। ବାସ୍, ଏ ଗପରେ ଏତିକି ଆମକୁ ଶିଖିବାକୁ ମିଳିଲା, ଆମ ସମସ୍ତଙ୍କର ତ୍ରୁଟି, ଦୋଷ ଦୁର୍ବଳତା ଅଛି, କିନ୍ତୁ ଆମେ ନିଜର ଦୋଷ ଦୁର୍ବଳତା ନ ଦେଖି ସବୁବେଳେ ଅନ୍ୟର ଦୋଷ ଦୁର୍ବଳତା ଦେଖୁ ଏବଂ ତାକୁ ଠିକ୍ କରିବାକୁ ଚେଷ୍ଟା କରୁ। ତେଣୁ ପ୍ରଥମେ ଆମେ ନିଜକୁ ଠିକ୍ କରିବା, ତାପରେ ଅନ୍ୟକୁ ଉପଦେଶ ଦେବା। ଉପଦେଶ ଦେଲାବେଳେ ଧ୍ୟାନ ରଖିବା, ଅନ୍ୟକୁ ଖରାପ ଲାଗିପାରେ, ଭଲ ବି ଲାଗିପାରେ, ଆଉ ନିଜେ ବି ଠିକ୍ ରହିବା। ମୁଁ ରହୁଛି, ଧନ୍ୟବାଦ, ନମସ୍କାର।